ଭାରତବର୍ଷର ମହାନ ରାଷ୍ଟ୍ରନେତା, ସମ୍ବିଧାନ ପ୍ରଣେତା, ଭାରତରତ୍ନ ତଥା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ବୃହତ୍ ସମ୍ବିଧାନ ଦିବସ ଆଜି ପାଳନ ହେଉଛି। ସେଇ ସମ୍ବିଧାନ ଦିବସ ଅବସରରେ ଆଜି ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ଏବଂ ସମ୍ବିଧାନ ଦିବସ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ଶହ ଶହ ଆମ୍ବେଦକରବାଦୀ ଲୋକମାନେ ଆସିଛନ୍ତି। ବିଶେଷ କରି ଯେଉଁ ସମ୍ବିଧାନର ଅଛି ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ। ଆଜି ସେ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସମ୍ବିଧାନକୁ ପରିବର୍ତ୍ତନ ଆଳରେ ଭାରତବର୍ଷର ତଥାକଥିତ ଦଳିତ ସମାଜ ବା ତଳସ୍ତର ଲୋକମାନଙ୍କୁ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲାଯାଇଛି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁ ଯେ ସମ୍ବିଧାନ ସୁରକ୍ଷିତ ରହୁ। ସମ୍ବିଧାନ ସୁରକ୍ଷିତ ରହିଲେ ଭାରତବର୍ଷର ପ୍ରତ୍ୟେକ ମଣିଷ ସୁରକ୍ଷିତ ରହିବେ। ଆମେ ଚାହୁଁ ସମାନତା, ସ୍ୱତନ୍ତ୍ର, ଭାଇଚାରା, ନ୍ୟାୟ ଯେଉଁ ଢାଞ୍ଚାରେ ବାବାସାହେବ ଆମ୍ବେଦକର ଲେଖିଥିଲେ, ତାହା ବଳବତ୍ତର ରହୁ। ଯଦି କିଛି ଲୋକ ବର୍ତ୍ତମାନ ପରିସ୍ଥିତିରେ ମୁଷ୍ଟିମେୟ ଲୋକ, ବିଶେଷ କରି ପୁଞ୍ଜିବାଦ ଲୋକମାନେ, ସେମାନେ ଚାହୁଁଛନ୍ତି ଭାରତବର୍ଷର ଯେଉଁ ତଳସ୍ତର ଲୋକମାନଙ୍କୁ ସେମାନଙ୍କୁ ପୁଣି ଯେମିତି ଶହ ଶହ ବର୍ଷ ପୂର୍ବରୁ ଯେମିତି ଗୋଲାମଗିରି କରୁଥିଲେ, ଏ ସମ୍ବିଧାନକୁ ପରିବର୍ତ୍ତନ କରିକି, ବିଭିନ୍ନ ଧାରା ପରିବର୍ତ୍ତନ କରି ସେମାନେ ଗୋଲାମଗିରି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ବାବାସାହେବ ଆମ୍ବେଦକର ଲେଖିଥିବା ସମ୍ବିଧାନ ବଳବତ୍ତର ରହୁ ଏବଂ ତାହା କାର୍ଯ୍ୟକାରୀ ହେଉ, ସମସ୍ତଙ୍କୁ ସମାନତା, ସ୍ୱତନ୍ତ୍ର, ଭାଇଚାରା, ନ୍ୟାୟ ମିଳୁ, ଏହା ଆମେ ଚାହୁଁଛୁ। ଏଥିନେଇ ଆଜି ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଇଛି। ଏଇ ଯେ ବିଭିନ୍ନ ବକ୍ତାମାନେ ଆସିଛନ୍ତି, ଭାଇ ଭଉଣୀମାନେ, ଆମ୍ବେଦକରବାଦୀମାନେ ଆସିଛନ୍ତି। ଆମେ ସମସ୍ତଙ୍କୁ ଏ ଆମ୍ବେଦକର ଦିବସରେ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଦେଖନ୍ତୁ, ଅନେକ ସମୟରେ ଏବେ ଦେଖିଥିବେ ଯେଉଁ ଆଟ୍ରୋସିଟି ଆକ୍ଟକୁ ଉଠାଇ ଦେବା ପାଇଁ ଚକ୍ରାନ୍ତ ଚାଲିଲା ମଝିରେ, ସମଗ୍ର ଭାରତବର୍ଷରେ ଗୋଟେ ବିପ୍ଳବ ବଡ଼ ଆନ୍ଦୋଳନ ଚାଲିଲା। ପୁଣି ମଧ୍ୟ SC STଙ୍କ କ୍ରିମିନାଲ ସିଷ୍ଟମ୍ ଗୋଟେ କରିବା ପାଇଁ ଯେଉଁ ଚାହିଁଲା, ଏଇ ଯେଉଁ ବ୍ୟବସ୍ଥା ହେଉଛି, ବ୍ୟବସ୍ଥା ଭାରତବର୍ଷର ଦଳିତ ଲୋକମାନଙ୍କର ଯେଉଁ ଏକତା ଅଛି, ସେ ଏକତାକୁ ଭାଙ୍ଗିଦେବା ପାଇଁ ଗୋଟେ ଚକ୍ରାନ୍ତ, ଯାହାକୁ ଆମେ ଦୃଢ଼ ବିରୋଧ କରୁଥିଲୁ। ବିଗତ ଦିନରେ ଯେତେବେଳେ ଆଟ୍ରୋସିଟି ଆକ୍ଟ ହେଉଛି ଦଳିତ ସମାଜ ରକ୍ଷା କବଚ, ତାକୁ ଉଡ଼େଇ ଦେବା ପାଇଁ ମଧ୍ୟ ଚକ୍ରାନ୍ତ ଚାଲିଲା, ତାକୁ ଆମେ ପ୍ରତିବାଦ କରିଥିଲୁ, ଭଦ୍ରକ ବନ୍ଦ କରିଥିଲୁ। କ୍ରିମିନାଲ ସିଷ୍ଟମ୍ ଯେଉଁଟା ହେଲା, ତାକୁ ମଧ୍ୟ ଆମେ ଭଦ୍ରକ ବନ୍ଦ କରିଥିଲୁ। ଆମେ ଚାହୁଁଛୁ ଯେଉଁ ସମାଜର ସମାନତା, ସ୍ୱତନ୍ତ୍ର, ଭାଇଚାରା, ନ୍ୟାୟ ରହୁ, ପ୍ରତ୍ୟେକ ମଣିଷ ସମାନତା, ସାମ୍ବିଧାନିକ ଅଧିକାର ପାଉ ଏବଂ ତା ନ୍ୟାଯ୍ୟ ଅଧିକାର ପାଉ, ସମସ୍ତଙ୍କୁ ମିଳୁ, ଏତିକି ଆମେ ଚାହୁଁଛୁ।